ଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ଘଟଣାରେ ଜାରି ରହିଛି ବର୍ତ୍ତମାନ ତନାଘନା। ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି ଜେଲକୁ ଫେରିଛି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାକେଶ ସ୍ୱାଇଁ। ରାକେଶକୁ କୋର୍ଟ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ମେଡିକାଲ ଟେଷ୍ଟ ପରେ ମୁଖ୍ୟ ଅଭିଯୁକ୍ତ ରାକେଶକୁ ଆଜି ଯାଜପୁର ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟରେ ହାଜର କରାଯାଇଥିଲା। ଇତିମଧ୍ୟରେ ପୋଲିସ ରାକେଶର ମୋବାଇଲ ଫୋନ୍ ଜବତ କରିଛି। ପୂର୍ବରୁ ଝରାଫୁଲଙ୍କ ମୃତଦେହ ଯେଉଁ ସ୍କୁଟରରେ ନିଆଯାଇଥିଲା, ତାକୁ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଗତକାଲି ଜବତ କରିଥିଲା କୁଆଖିଆ ପୋଲିସ। ଝରାଫୁଲଙ୍କ ମୃତ୍ୟୁକୁ 9 ଦିନ ୟା ଭିତରେ ବିତି ଯାଇଥିଲେ ବି ରାକେଶର ସହଯୋଗୀ ଶକ୍ତି ଶେଖରକୁ ଏଯାଏ ଧରିପାରିନି ପୋଲିସ। ଝରାଫୁଲଙ୍କ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅଭିଯୁକ୍ତ ରାକେଶର ଦୁଇ ସମ୍ପର୍କୀୟ ଭାଇଙ୍କୁ ପଚରାଉଚରା କରିଛି କୁଆଖିଆ ପୋଲିସ।
ତାର ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି, ତାର କୋଭିଡ଼ ଟେଷ୍ଟ ହେଇଛି, ସବୁ ନେଗେଟିଭ୍ ରିପୋର୍ଟ ଆସିଛି। ତାପରେ ତାକୁ ସଶରୀରେ ଅକ୍ଷତ ଅବସ୍ଥାରେ ଆଜି ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟରେ ତଦନ୍ତକାରୀ ଅଧିକାରୀ ତାଙ୍କୁ ପ୍ରଡ୍ୟୁସ୍ କରିଛନ୍ତି। ପ୍ରଡ୍ୟୁସ୍ କଲା ପରେ ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଶ୍ରୀକାନ୍ତ ମିଶ୍ର ଆକ୍ୟୁଜକୁ 12/2/2021 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି।
ନିଶ୍ଚିତ ଭାବେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ତ ଯାଇଛି ରାକେଶ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୁରାଗ ମିଳିଛି ତାର କେତେ ଫାଇଦା ନେଉଛି ବର୍ତ୍ତମାନ ପୋଲିସକୁ ମିଳୁଛି, କେତେ ଫାଇଦା, ଏ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ସୁରେନ୍ଦ୍ର ସାମଲ ଯାଜପୁରରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ବି ରହିଛି। 10 ଦିନରୁ ଅଧିକ ହେଲାଣି ବର୍ତ୍ତମାନ, କିନ୍ତୁ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠି ପାରୁନି ଏବଂ 3 ଦିନିଆ ରିମାଣ୍ଡରେ ନେଲା କୁଆଖିଆ ପୋଲିସ। ନେଲା ପରେ କ'ଣ ଓଗାଳିଲା ପୋଲିସକୁ? ମିଳିଛି ରାକେଶର ମୋବାଇଲ ଫୋନ୍, କିନ୍ତୁ ଏପର୍ଯ୍ୟନ୍ତ ଝରାଫୁଲର ମୋବାଇଲ ଫୋନ୍ ମିଳିନି। କିନ୍ତୁ ରାକେଶର ମୋବାଇଲ ଫୋନ୍ରୁ କିଛି ସେମିତି କିଛି ସୁରାଗ ପାଉଛି କି ପୋଲିସ ଏବଂ ଅଧିକ ସୂଚନା, ତାଜା ସୂଚନା କ'ଣ ବର୍ତ୍ତମାନ ଅଛି ଆମକୁ ଦେବା ପାଇଁ?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଯୋଉ 3 ଦିନିଆ ରିମାଣ୍ଡ ନିଆଯାଇଥିଲା ରାକେଶକୁ, ମୁଖ୍ୟ ଅଭିଯୁକ୍ତ ରାକେଶକୁ ନିଆଯାଇଥିଲା, କୁଆଖିଆ ଥାନା ପୋଲିସ ନେଇଥିଲେ, ଜେରା କରାଯାଇଥିଲା ଏବଂ ସତ ଓଗାଳିବ ବୋଲି ଯାହା ଆଶା ବି ମଧ୍ୟ ରଖାଯାଉଥିଲା। ସବୁଠୁ ବଡ କଥା ହଉଛି 3 ଦିନ ଭିତରେ ରାକେଶ ଠାରୁ କେବଳ ଦୁଇଟି ଜିନିଷ ହାସଲ କରିପାରିଛି କୁଆଖିଆ ପୋଲିସ। ଗୋଟେ ହଉଛି ବ୍ୟବହୃତ ହୋଇଥିବା ସ୍କୁଟିକୁ ଏବଂ ରାକେଶର ଯୋଉ ମୋବାଇଲ ଫୋନଟାକୁ। କିନ୍ତୁ ଯୋଉ ଦୁଇଟିକି ରଖାଯାଇଥିଲା, ସମସ୍ତଙ୍କ ନଜର ଯେ ସହଯୋଗୀ ଯୋଉ ଥିଲା ଶେଖରକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ପୋଲିସ ଠାବ କରିପାରି ନାହିଁ। ତା ସହିତ ଯୋଉ ଝରାଫୁଲର ମୋବାଇଲ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କଷ୍ଟଡିକି ଆସିପାରୁନି। ଦୁଇଟି ଜିନିଷ ସବୁଠୁ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ, କାରଣ ଝରାଫୁଲ ମୃତ୍ୟୁ ଘଟଣାରେ ଏଇ ଦୁଇଟି ଯୋଉ ଦୁଇଟି କାରଣ ରହୁଛି, ଏ ଦୁଇଟି ଜିନିଷ ରହୁଛି, ଦୁଇଟି ଜିନିଷ ହିଁ ପୋଲିସ ପାଖରେ ସବୁ ଖୁଲାସା ହେଇପାରିବ ଏବଂ ଝରାଫୁଲ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହେଇପାରିବ।
ସୁରେନ୍ଦ୍ର, ଗୋଟେ ବଡ ଜିନିଷ, 10 ଦିନ ଧରିକି ଯଦି କୁଆଖିଆ ପୋଲିସ କରୁଛି କ'ଣ, ଏମିତି ଯେମିତି ଲାଗୁଛି ଯେ ବହୁତ ସିମ୍ପଲି ଇଏ ଗୋଟେ ହତ୍ୟାକାଣ୍ଡ ନୁହେଁ ଏବଂ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି ମେଡିସିନ ଖାଇବାର, ଏମିତି ବୋଧେ ପୋଲିସ ଧରି ନେଇଛି ନା କ'ଣ? କାରଣ ଭିସେରା ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ପୋଷ୍ଟମର୍ଟମରେ କ'ଣ ବାହାରିଲା, ମୃତ୍ୟୁର କାରଣ କ'ଣ, ଏପର୍ଯ୍ୟନ୍ତ ତାକୁ ନେଇକି ଗଣମାଧ୍ୟମ ସାମ୍ନାକୁ କିଛି ସୂଚନା ମଧ୍ୟ ଆସିପାରୁନି। କୁଆଖିଆ ପୋଲିସ ବା ଯାଜପୁର ପୋଲିସକୁ କ'ଣ କୁହାଯାଇପାରିବ? 10 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଆଖି ଦୃଶ୍ୟା ସଫଳତା ଏପର୍ଯ୍ୟନ୍ତ ମିଳିଛି ବୋଲି କୁହାଯାଇପାରୁନି। ସତେ କି ଲାଗୁଛି କେବଳ ହିଁ କେବଳ ରାକେଶର କଥାରେ ଏପଟ ସେପଟ ହେଉଛି ବର୍ତ୍ତମାନ ଯାଜପୁର ପୋଲିସ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗଣମାଧ୍ୟମ ଯେ ତଦନ୍ତ ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ ମଧ୍ୟ କେବଳ ଗୋଟିଏ ମାତ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଛନ୍ତି ଯେ ତଦନ୍ତ ଚାଲିଛି, ପ୍ରତ୍ୟେକ ଥର ତଦନ୍ତ ଚାଲିଛି ବୋଲି ଯାହା ସେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ଯଦି ତଦନ୍ତ ଚାଲିଛି, ରାକେଶ କଣ ଓଗାଳିଛି ଏବଂ ଯୋଉ ପୋଷ୍ଟମର୍ଟମ ଭିସେରା ରିପୋର୍ଟ ଆସିଛି କି ନାହିଁ, ଯଦି ପୋଷ୍ଟମର୍ଟମ ରିପୋର୍ଟ ତାଙ୍କ ପାଖରେ ତାଙ୍କର ହସ୍ତଗତ ହୋଇଛି, ତାହେଲେ ପୋଷ୍ଟମର୍ଟମ ରିପୋର୍ଟରେ କଣ ବାହାରିଛି ତା ମଧ୍ୟ ପ୍ରତିକ୍ରିୟା ରଖୁନାହାନ୍ତି। ସବୁଠୁ ବଡ ଜିନିଷ ହଉଛି ଯୋଉଥିପାଇଁ କାରଣ ଯୋଉ ଅଭିଯୋଗ ତାଙ୍କର ମା ଏବଂ ତାଙ୍କ ବାପା ଆଣିଥିଲେ, ଏ ପର୍ଯ୍ୟନ୍ତ ସେହାକୁ ପୋଲିସ କାବୁ କରିପାରିଲାନି କି ପୋଲିସ ଠାବ କରିପାରିଲା ନାହିଁ। କିନ୍ତୁ କେବଳ ଦୁଇଟି ଜିନିଷ ତାକୁ ପୋଲିସ ଠାବ କରିଛି। ତାମାନେ ରାକେଶ ପୋଲିସକୁ ରାକେଶ ଭୁଆଁ ବୁଲଉଛି କି ନା ପୋଲିସ ଗଣମାଧ୍ୟମ
ତା ସହିତ ମଧ୍ୟ ସୁରେନ୍ଦ୍ର କହିପାରିବା, ଯେଉଁ 3 ଦିନ ରିମାଣ୍ଡରେ ନିଆଗଲା ରାକେଶକୁ, ପୂର୍ବରୁ ଯେଭଳି ଆଲୋଚନା କରାଯାଉଥିଲା ଏଇ 3 ଦିନ ଅନେକ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, କିନ୍ତୁ 3 ଦିନ ଭିତରେ କ'ଣ ସବୁ ତଥ୍ୟ ଓଗାଳିଲା ରାକେଶ ଠାରୁ ତାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି। କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ପରଦା ହଟି ପାରୁନାହିଁ କିଭଳି ଭାବେ ଝରାଫୁଲଙ୍କର ମୃତ୍ୟୁ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା। ତା ସହିତ ରାକେଶର ଯିଏ ସହଯୋଗୀ ରହିଛି ଯିଏକି ଶେଖର, ତାକୁ ମଧ୍ୟ ଏପର୍ଯ୍ୟନ୍ତ ଯାଇ ଧରା ପଡ଼ିନାହିଁ। ତେଣୁ ଏ ସବୁକୁ ଦେଖାଗଲେ ଆଗକୁ କିଭଳି ଭାବେ ଏ ଘଟଣା ଉପରୁ ପର୍ଦ୍ଦା ହଟିବ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଏବଂ ପ୍ରିୟଙ୍କା, ଆପଣଙ୍କ ସହିତ ଇଏ ମଧ୍ୟ ଯୋଡ଼ିବି, ଯୋଉ ଦୁଇ ଭାଇଙ୍କୁ ନେଇକି କୁଆଖିଆ ପୋଲିସ ଯୋଉ ପଚରା ଉଚରା କରିଥିଲା, ରାକେଶର ଜଣେ ସମ୍ପର୍କୀୟ ଭାଇ ଏବଂ ଅନ୍ୟ ଜଣେ ଭାଇ, ଏଙ୍କଠୁ ମଧ୍ୟ କ'ଣ ଓଗାଳିଲା, ଏମାନଙ୍କର ସହଭାଗିତା କିଛି ଅଛି କି ଏ ମର୍ଡର କେସ୍ ଭିତରେ ବା ଇଏ ଯୋଉ ମୃତ୍ୟୁ ମାମଲାରେ, ଇଏ ନେଇକି ମଧ୍ୟ କିଛି ଖୁଲାସା କଲାଣି କି ପୋଲିସ?
ଦେଖନ୍ତୁ, କେବଳ ପୋଲିସ ଗୋଟିଏ ମାତ୍ର ପ୍ରତିକ୍ରିୟା ରଖୁଛି ଏବଂ ସଫାଇ ଦିଆଯାଉଛି, ଆମେ କହିପାରିବା ଯେ ତଦନ୍ତ ଚାଲିଛି।
କାରଣ ତଦନ୍ତ ଛଡା ତାଙ୍କ ପାଖରେ କୌଣସି ପ୍ରକାର ବାଟ ହିଁ ନାହିଁ। କେବଳ ଗଣମାଧ୍ୟମକୁ ସେଇ ଗୋଟିଏ ୱାର୍ଡ ହିଁ କହୁଛନ୍ତି ଏବଂ ସେଇ ଗୋଟିଏ ପ୍ରତିକ୍ରିୟା ରଖାହଉଛି। ଆଉ ଯାହା ଆମେ ଆଶା କରୁଛନ୍ତି, ଯାହା ଆଶା କରୁଥିଲେ କୁଆଖିଆ ପୋଲିସ ଉପରେ ଯେ 3 ଦିନ ପାଇଁ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ, ଯେହେତୁ 3 ଦିନ ରିମାଣ୍ଡ ଅଣାଯାଇଛି ଏବଂ ରାକେଶ ଠାରୁ ସବୁ କିଛି ଖୁଲାସା କରିବ ଏବଂ ରାକେଶ ମୁହଁରୁ ସବୁ କିଛି ତଥ୍ୟ ହାସଲ କରିପାରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ରାକେଶ କଣ କହିଛି ପୋଲିସକୁ, କୁଆଖିଆ ପୋଲିସକୁ ବା ପୋଲିସ ଯୋଉ ଜେରା କଲା ପରେ କଣ କଣ ସାମ୍ନାକୁ ଆସିଛି, ରାକେଶ ସତ କହୁଛି କି ମିଛ କହୁଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କାରଣ ଯେହେତୁ ଗଣମାଧ୍ୟମ ସାମ୍ନାରେ ସେ କୌଣସି ପ୍ରକାର ମୁହଁ ଖୋଲିନାହାନ୍ତି। ଆଉ ଯେତେବେଳେ ରାକେଶକୁ ବର୍ତ୍ତମାନ ସବଜେଲକୁ ପଠାଯାଇଛି, ବର୍ତ୍ତମାନ ପୁଣି ହୁଏତ ପୋଲିସ ଇନକ୍ୱାରି କରିପାରନ୍ତି। ଯୋଉ ଦୁଇ କାଲି ଯୋଉ ସମ୍ପର୍କିତ ଦୁଇ ଭାଇଙ୍କୁ ଆଣି ପଚରାଉଚରା ଜାରି ରଖିଥିଲେ, ତା ଉପରେ ଆଧାରିତ କରି କାହାକୁ କଣ ପଚରା କରାଯାଇଥିଲା ଏବଂ ତାଙ୍କ ସହିତ ଭାଇର ସମ୍ପର୍କ କଣ ରହିଛି, ଏ ଘଟଣା ସହିତ ସେ ଦୁଇ ଯୋଉ ରହିଛି ସମ୍ପର୍କିତ ଭାଇଙ୍କର କଣ ରହିଛି ସମ୍ପର୍କ, ତା ମଧ୍ୟ ଏପର୍ଯ୍ୟନ୍ତ ଖୁଲାସା ହେଇପାରୁନାହିଁ ସବୁ। କାରଣ ହୁଏତ କିଛି କୁଆଖିଆ ପୋଲିସ ରାକେଶ ଯୋଉ କଥା କହିଛି ବା ରାକେଶ ଯୋଉ ସ୍ପଷ୍ଟ ରଖିଛି, ଯୋଉ ପ୍ରତିକ୍ରିୟା ରଖିଛି, ହୁଏତ କିଛି ସୁରାଗ ପାଇଛି ପୋଲିସ, ଯାହାକି ତାଙ୍କର ଯୋଉ ବାଧାପ୍ରାପ୍ତ ସୃଷ୍ଟି ହଉଥିବ ବୋଧେ, ସେଥିପାଇଁ ଗଣମାଧ୍ୟମ ସାମ୍ନାରେ।
ନିହାତି ଭାବରେ ସୁରେନ୍ଦ୍ର, ଇଏ ଭିତରେ 12 ତାରିଖ ପର୍ଯ୍ୟନ୍ତ ତ ବିଚାର ବିଭାଗୀୟ ହାଜତରେ ରହିବ ରାକେଶ, ତେଣୁ ୟା ଭିତରେ ଆଉ କ'ଣ ତଦନ୍ତ ଆଗଉଛି ଏବଂ ନା ସେଇଭଳିଆ ପୁଣି ଥରେ ଦୋହରାଇବ ଯାଜପୁର ପୋଲିସ ଯଦି କୁହାଯାଇପାରିବ? ତଦନ୍ତ କେବଳ ଚାଲିଛି, କିଛି ଖବର ମିଳିଲେ ଆପଣଙ୍କୁ ଦିଆଯିବ। ଇକୁ ନେଇକି ନିଶ୍ଚିତ ଲଗାତାର ଆମର ମଧ୍ୟ ନଜର ରହିଛି, ସାରା ଓଡ଼ିଶାର ନଜର ରହିଛି କହିଲେ କିଛି ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସବୁ ସୂଚନା ପାଇଁ।